ବାହୁବଳୀଙ୍କ ଛତ୍ର ଛାୟାରେ ଦାଦାଗିରି, କହୁଛନ୍ତି ପୋଲିସ ପ୍ରଶାସନ କିଏ, ଆମର କ'ଣ କରିବ? କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଅଞ୍ଚଳରେ ବାହୁବଳୀ ବୋଲାଉଥିବା ଲୋକଙ୍କ ଦାଦାଗିରି। ମଝି ରାସ୍ତାରେ ଅତ୍ୟକ୍ତ ମଦ୍ୟପାନ କରି ରାସ୍ତାରେ ସପରିବାର ରାସ୍ତାରେ ଯାଉଥିବା ପରିବାରକୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅତ୍ୟନ୍ତ ଦୁର୍ବ୍ୟବହାର ଅଭିଯୋଗ। ତାପରେ ଫେରାର ହୋଇଯାଇଥିଲେ। କିନ୍ତୁ ବଡ଼ବିଲ ପୋଲିସ ପହଞ୍ଚି ଦୁର୍ବ୍ୟବହାର କରିଥିବା ତଥା ଗାଡ଼ିରେ ଥିବା ବ୍ୟକ୍ତିଙ୍କୁ ପୋଲିସ ଡାକିଥିବା ବେଳେ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ଗାଡ଼ି ସହ ପହଞ୍ଚିଥିଲେ, କିନ୍ତୁ ଗାଡ଼ିରେ ମାଦକ ଦ୍ରବ୍ୟ ଥିବାର ସ୍ପଷ୍ଟ ଦେଖାଯାଉଛି, ଯାହାକି ଆମକୁ ଦେଖିବାକୁ ମିଳିଥିଲା। ଏହି ଉକ୍ତ ବ୍ୟକ୍ତିକୁ ସ୍ଥାନୀୟ ପୋଲିସ ପକ୍ଷରୁ ବଡ଼ବିଲ ଥାନାକୁ ଯିବାକୁ କହୁଥିବା ବେଳେ ସେ ପୋଲିସକୁ ବିରୋଧ କରୁଥିବା ବେଳେ ବଡ଼ବିଲ ପୋଲିସ କର୍ତ୍ତୃପକ୍ଷ ଉକ୍ତ ବ୍ୟକ୍ତିକୁ ନେବା ପାଇଁ ବଳ ପ୍ରୟୋଗ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପିଇକି ନିଶାରେ ଆମମାନଙ୍କୁ ଶୋଧାଶୋଧି କଲେ ରାସ୍ତାରେ ଗାଡ଼ି ସାଇଡ୍ କରି।
କୋଉ ଜାଗାରେ?
ଭଦ୍ରାସାହି ଛକ ପରେ ପରେ ପାଖରେ। ଆମେ ଯେତେବେଳେ ତାକୁ ଗାଡ଼ି ଅଟକା କଲୁ, ପୋଲିସକୁ କହିଲୁ, ତାକୁ ଅଟକେଇଲେ। ସେମାନେ ତାପରେ କହୁଛନ୍ତି, ସେମାନେ ପୁରା ନିଶାରେ ଅଛନ୍ତି, ତାଙ୍କ ଗାଡ଼ିରେ ବି ମଦ ଭର୍ତ୍ତି। ସେମାନେ କହୁଛନ୍ତି ପୋଲିସ ବାଲା ଯିଏ ଆସିବ ତାକୁ ଆମେ ଭାଷା କହିକିରି ବାଡ଼େଇକିରି ଇଏ କରିଦେବୁ, କିଏ ପୋଲିସ ଆସିବ ଆମକୁ କିଏ ଜାଣିନାହାନ୍ତି, ଏମିତି ଭାଷା କହୁଛନ୍ତି।
ଆଚ୍ଛା, ତାପରେ ଗାଡ଼ି ଧରିକି ପଳେଇଲେ।
ତାପରେ ଆମେ ଥାନାରୁ ଆସିଲୁ। ଥାନାବାଲା ତାଙ୍କୁ ଜଣକୁ ନେଇକି ଗଲେ, ଆଉ ଜଣେ ଲୁଚିକି ପଳେଇଛି, ଯିଏ ମେନ୍ ଭିକ୍ଟିମ୍ ତାଙ୍କର, ଯିଏ ଖୋଜୁଥିଲା ବେଶୀ ତାକୁ। ସେ ଗାଡ଼ି ସେଇ ଯୋଉ XUV 700ଟା, ସେଇ ଗାଡ଼ିରେ ସେମାନେ ଥିଲେ। ଆମେ ଫ୍ୟାମିଲି ନେଇକି ଆସୁଥିଲୁ।
କେତେ ସମୟରେ ଏ ଘଟଣାଟା ଘଟିଥିଲା?
ସାର୍, ଏବେଠୁ ଠିକ୍ 15-20 ମିନିଟ୍ ପୂର୍ବରୁ।
ସେଇ ଗାଡ଼ି ଯେଉଁ ଆପଣଙ୍କ ସାଙ୍ଗରେ ଯେଉଁ ଥିଲେ ଏକ୍ୟୁଜ୍, ତାଙ୍କ ଗାଡ଼ି ନମ୍ବର ଜାଣିଛନ୍ତି?
ଆଜ୍ଞା, OD 09 X 2727।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ସାର୍, ସିଏ ଆକ୍ଚୁଆଲି ଆମ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛି, କେତେବେଳେ କାହାକୁ ମାନଜୀବନ ଦୁର୍ଘଟଣା ଘଟିବ। ଦ୍ୱିତୀୟ କଥା ହେଲା, ଫ୍ୟାମିଲି ଗୋଟେ ଲୋକ ନେଇକରି ଲୋକ ଯାଉଛନ୍ତି, କିଏ କ'ଣ ଝଗଡ଼ା କରିବାକୁ ଯାଉଛନ୍ତି?
ଓ, ଆପଣ ଫ୍ୟାମିଲି ସାଙ୍ଗରେ ଥିଲେ?
ଫ୍ୟାମିଲି ସାଙ୍ଗରେ ଆମେ ଥିଲୁ। ଦିଟା ଗାଡ଼ିରେ ଆମେ ସେଥିରେ ଭାଇ ମାନେ ଆମେ ସାଙ୍ଗ ହେଇକିରି ଆଗ ପଛ ହେଇକି ବାହାରୁଥିଲୁ। ସେ ହଠାତ୍ ଗାଡ଼ିଟା ଅଟକି, ଆମେ ଯେତେବେଳେ ତାକୁ କହିଲୁ, ଆରେ ମୁଁ ତାକୁ ପୁରା ଭଲରେ ପୋଲାଇଟଲି ପଚାରୁଛି, ଆରେ କ'ଣ ପାଇଁ ସୋଦାସୋଦି କରିବା କାରଣ କ'ଣ? ସୋଦାସୋଦି ଏତିକି ପଚାରିଲା ବେଳକୁ ସେ ପୁରା ଭାଷା କହିକି, ମୁଁ ସେଥିପାଇଁ ସାହୁ ସାର୍ଙ୍କୁ ମାନେ ଥାନାକୁ ଫୋନ୍ କରିଲା ଭିତରେ ଡାକ ଶଳା କୋଉ ଥାନା ବାଲା ଆସିବେ, ତାକୁ ଇଏ କରିଦେବି ସିଏ କରିଦେବି ଭାଷା କହିକିରି ସେ ସୋଦାସୋଦି କଲା। ଦେଖି ଗାଡ଼ିଟା ଆମ ଉପରେ ଚଢ଼େଇବା ଏମିତି କରି, ସେଠି ବି ସିକ୍ୟୁରିଟି ଆସୁଥିଲେ, ଚଢ଼େଇକି ପଳେଇଲା। ଏଠି ସିକ୍ୟୁରିଟି ଆସିକି ଯେତେବେଳେ ଆମେ ସିକ୍ୟୁରିଟିକୁ କହିଲୁ, ସିକ୍ୟୁରିଟି ଅଟକେଇଲେ। ଅଟକେଇଲା ପରେ ସିକ୍ୟୁରିଟି ଉପରେ ସେ ଗାଡ଼ି ଚଢ଼େଇଲା ଏମିତି କରିକି ପଳେଇଥିଲା। କିନା ଆମେ ଗାଡ଼ି ନମ୍ବରଟାରୁ ଥାନାକୁ କହିଲାଠୁ ତାକୁ ଆଣିକି ଥାନାବାଲା ଧରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଥାନାରେ ଯାଇକି କେସ୍ଟା ଦେବୁ ତାକୁ, ସେ ଆସିକିରି ଆମକୁ ଭୁଲ ମାଗିବ, ସେ କାହିଁକି ମିସବିହେଭ୍ କଲା, ଏମିତି ନିଶାସକ୍ତ ଅବସ୍ଥାରେ କେମିତି ଗାଡ଼ି ଚଲାଉଛି ସେ।
ଆଜି ଆପଣଙ୍କ ସାଙ୍ଗରେ କହିଛି, କାଲି ଆଉ
କାଲି ଆଉ କାହା ସାଙ୍ଗରେ ବି କରିବ। ତାପରେ ଏଇ ଯୋଉ ବଡ଼ ବଡ଼ କିଛି ଲୋକମାନଙ୍କ ପାଖରେ କାମ କରିକି ସେ ଲୋକମାନଙ୍କର କିଛି ୟାଙ୍କ ଉପରେ ଇଏ ନଥିବ, କିନ୍ତୁ ବଡ଼ ଲୋକଙ୍କ ପାଖରେ ଏମାନେ ରହିଲେ ଏମାନେ ଭାବୁଛନ୍ତି ଯେ ଆମେ ଏଠିକାର ଗୋଟେ ଗୋଟେ ଗୁଣ୍ଡା, ଆମେ କାହାକୁ ମାନିବୁ। କିଛି ବଡ଼ ଲୋକଙ୍କ ପାଖରେ ରହିକି ଏମାନେ ମାନଙ୍କର ପୁରା ମାନେ ଗୁଣ୍ଡା ଆମେ
ମାନେ ଏକ ପ୍ରକାର ପତିଆରା ଚଲେଇଛନ୍ତି।
ହଁ।